ପ୍ରେମ ସର୍ଦ୍ଦାର ସାଜିବାକୁ ମନରେ ଥିଲା ଢେର ଇଚ୍ଛା। ହେଲେ ବିଡ଼ମ୍ବନା, ଗୋଲାପ ବଦଳରେ ବାଛିଥିଲେ ମନ୍ଦାର ଫୁଲ। ସେପଟୁ ଝିଅ ମୁହଁ ମୋଡ଼ିଲା, ପ୍ରେମ ଗାଡ଼ି ଆଗକୁ ଗଡ଼ିଲାନି। ସଙ୍ଗୀତ ଶିରୋମଣି ପ୍ରଫୁଲ୍ଲ କରଙ୍କ ପ୍ରେମରେ ପ୍ରତିବନ୍ଧକ ସାଜିଥିଲା ମନ୍ଦାର। ଓଡ଼ିଆ ସଙ୍ଗୀତ ଜଗତକୁ 6 ଦଶନ୍ଧି ହେବ ଆଚ୍ଛାଦିତ କରି ରଖିଥିଲେ ପ୍ରଫୁଲ୍ଲ, ଯାହାଙ୍କର ବ୍ୟକ୍ତିତ୍ୱ ଥିଲା ଖୁବ୍ ନିଆରା। ଭଜନ, ଓଡ଼ିଶୀ, ଜଣାଣ, ଆଧୁନିକ ଆଉ ଶାସ୍ତ୍ରୀୟ ସଙ୍ଗୀତକୁ ନିଜସ୍ୱ ଶୈଳୀରେ ଦେଉଥିଲେ ରୂପ ଆଉ ରଚିଥିଲେ ସଙ୍ଗୀତର ନୂଆ ଧାରା। ଦର୍ଶକଙ୍କୁ ଭିଜାଉଥିଲେ ସଙ୍ଗୀତର ଭାବରେ। ପ୍ରଫୁଲ୍ଲ ଥିଲେ ବିଫଳ ପ୍ରେମିକ। ଖାସ କରି ପ୍ରେମିକ ପ୍ରେମିକାମାନେ ପରସ୍ପରକୁ ଗୋଲାପ ଦିଆ ନିଆ ହୋଇଥାନ୍ତି। ହେଲେ ପ୍ରଫୁଲ୍ଲ ପ୍ରେମିକାଙ୍କୁ ଗୋଲାପ ବଦଳରେ ଦେଇଥିଲେ ମନ୍ଦାର। ଏହାକୁ ନିଜ ତୁଣ୍ଡରେ ସ୍ୱୀକାର କରି କମଳ ଦେଶର ରାଜକୁମାର ଥରେ କହିଥିଲେ, ପ୍ରେମରେ ଗୋଲାପ ଦିଆ ନିଆ କଥା ମୁଁ ଜାଣିନଥିଲି। ମୋ ପ୍ରେମିକା ମୋତେ ଦିନେ ଗୋଲାପ ଦେଇଥିଲା, ପରେ ମୁଁ ତାକୁ ମନ୍ଦାର ଦେଇଥିଲି। ହେଲେ ସେ ଇମ୍ପ୍ରେସ ହେବା ବଦଳରେ ମୋ ମୁହଁକୁ ଫୁଲ ଫୋପାଡ଼ିଥିଲା। କଥା ଏଇଠି ସରିଲାନି। ଏପଟେ ଘର ବାଡ଼ିରୁ ମନ୍ଦାର ଚୋରି ହେଉଥିବାରୁ ବୋଉ ସନ୍ଦେହ କରିଥିଲା। ହେଲେ ଠାକୁରାଣୀଙ୍କୁ ଚଢ଼ାଇବା ପାଇଁ ପ୍ରତିଦିନ ମନ୍ଦାର ନେଉଥିବା କହିଥିଲେ ଏହି ଯୁଗପୁରୁଷ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଏହି କିମ୍ବଦନ୍ତୀ ପୁରୁଷ ମାତ୍ର 21 ବର୍ଷ ବୟସରେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀର ମାନ୍ୟତା ପାଇଥିଲେ, ଯାହାପରେ ଆରମ୍ଭ ହୋଇଥିଲା ତାଙ୍କର ସଙ୍ଗୀତର ଯାତ୍ରା। 70ରୁ ଅଧିକ ଓଡ଼ିଆ ଓ 4ଟି ବଙ୍ଗଳା ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 100ରୁ ଅଧିକ ଅଣ ସିନେମା ସଙ୍ଗୀତ ଆଲବମ୍ ମଧ୍ୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଭାବେ ତାଙ୍କର ପ୍ରଥମ ଓଡ଼ିଆ ସିନେମା ହେଉଛି ମମତା, ଯେଉଁ ଫିଲ୍ମରେ 8ଟି ଯାକ ଗୀତ ହୋଇଥିଲା ସୁପରହିଟ୍। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି ଜୀବନର ଅଧା ବୟସରେ ପାଇଥିଲେ ଢେର ସଫଳତା। ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଭାବେ ତାଙ୍କର ଥିଲା ଖୁବ୍ ପରିଚୟ। ଏଭଳି ପ୍ରତିଭା ସମ୍ପନ୍ନ ବ୍ୟକ୍ତି ପାର୍ଥିବ ଶରୀର ତ୍ୟାଗ କରିଛନ୍ତି ସତ, କିନ୍ତୁ ପଛରେ ଛାଡ଼ି ଯାଇଛନ୍ତି ନିଜର ବହୁ କାଳଜୟୀ ସୃଷ୍ଟି। Bureau report, Nandighosh digital.